ମୋର ଗୋଟିଏ ଟଙ୍କାର ଚିଙ୍ଗୁଡ଼ି ଗାଡ଼ିକୁ ସିଜ୍ କରିଦେଲା। ଛାଡ଼ିବିନି, ଶଳାକୁ ଉଡ଼େଇ ଦେବି। AK-47ରେ ଶଳାକୁ ପୁରା ଉଡ଼େଇ ଦେବି।
Now you are under arrest, ବାନା କେଉଟ।
ସାର୍, ଆପଣ ମୋର ଗୋଟିଏ ଟଙ୍କାର ମାଛ ଟ୍ରକଟାକୁ ସିଜ୍ କରିଦେଲେ।
ମାଛରେ କେତେ ପରିମାଣ ଫର୍ମାଲିନ ୟୁଜ୍ କର?
ଫର୍ମାଲିନ ସେଇଟା କଣ ସାର୍?
ଫର୍ମାଲିନ ହଉଛି କେମିକାଲ, ଯୋଉ କେମିକାଲ ମାଛରେ ମିଶାଇଲେ ସଢ଼ା ମାଛ ବି ସଜ ମାଛ ପରି ଦେଖାଯାଏ ଆଉ ସ୍ୱାସ୍ଥ୍ୟ ପାଇଁ ସ୍ଲୋ ପଏଜନ।
ସତରେ ସାର୍, ମୁଁ ଗୋଟେ ମହାମୂର୍ଖ। ଏମିତି ଗୋଟେ କେମିକାଲ ଅଛି ଯେ କି ସଢ଼ା ମାଛ ସଜ ମାଛ ପରି ଦେଖାଯିବ। ସାର୍, ଛାଡ଼ନ୍ତୁ ସେ କଥା। କୁହନ୍ତୁ, କଣ ନେବେ, ଥଣ୍ଡା ନା ଗରମ?
ଏଇ, ସେ ନାଟ ବନ୍ଦ କର।
କେତେ ନେବେ?
ମାନେ?
କୁଇଣ୍ଟାଲ କୁଇଣ୍ଟାଲ ସଢ଼ା ମାଛ ସମୁଦ୍ରକୁ ଫିଙ୍ଗି ଦଉଛି, ଆଉ ଫିଙ୍ଗିବିନି, ଫର୍ମାଲିନ ଦେଇ ବାହାରକୁ ସପ୍ଲାଇ କରିଦେବି। ସାର୍, ଅଧା ଅଧା କରିଦବା।
What do you say?
ଗୋଟାଏ ବର୍ଷ ମିଶି ବେପାର କଲେ ଆପଣ ଏ ମାଟିଆ ପୋଷାକ ପିନ୍ଧି ଆଉ ବଢା ଜଗିବେନି, ଅଡି କିଣିବେ।
I said stop it!
ଆପଣ ବ୍ୟାଚଲର ବୋଧେ? ହଁ, ପାଟିରେ ରସ ବାଜିନି, ଗୁଣୀଜନେ କହିଛନ୍ତି, ବୋଇଲା ଟଙ୍କା ପ୍ରେମେ କି ରସ ଅଛି, ଦବା ନବା ଲୋକ ଜାଣିଛି। ବୋଇଲା ଟଙ୍କା ପ୍ରେମେ କି ରସ ଅଛି, ଦବା ନବା ଲୋକ ଜାଣିଛି। ହରି ବୋଲ।
ଏଇ! ଚାଲାକ ଦେଖେଇ ଖସିବାକୁ ଚେଷ୍ଟା କରନା ବାନା କେଉଟ।
ସାରେ, ମାଣ୍ଡୁ ଦରକାର? ହଁ, ବ୍ୟାଚଲର ବଡି, ମାଣ୍ଡୁ ଦରକାର ହଉଥିବ। ସାରେ, ଆନ୍ଧ୍ରା ମାଣ୍ଡୁ। ମୋ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। କାଳି ହେଲେ କଣ ହବ, ପୁରା ତେଲୁଆଲି। ତାଙ୍କ ଷ୍ଟ୍ରଙ୍ଗ ବଡିକି ଫେସ୍ କଟିକି ୱା, ଥରେ ବେଡରୁମକୁ ନେଇଗଲେ ଶହେ ଶହେରେ ଖେଳ ହବ ସାର୍।
You! Rascal!
Sir, ଆପଣ ଏ ବାନା କେଉଟ ଉପରକୁ ହାତ ଉଠେଇଦେଲେ।
ଏ ବାନା କେଉଟ, ସବୁ ଗୁଣିଆ ଡାହାଣୀ ଚିହ୍ନି ପାରନ୍ତିନି, ଆଉ ତୁ କୋଉ କଲର ଡାହାଣୀ ତତେ ମୁଁ ଠିକ ଚିହ୍ନିଗଲି।
ସାର୍, ବାଗଦା ଟାଇଗର କଣ୍ଟାଳ, ଏମିତିକି ଅନେକ ନାମୀ ଦାମୀ ଚିଙ୍ଗୁଡ଼ି ଅଛି। ଆଜି ଏୟାରପୋର୍ଟରେ ଠିକ ଟାଇମରେ ନ ପହଞ୍ଚିଲେ ମୋର କୋଟିଏ ଟଙ୍କା ଲସ୍ ହେଇଯିବ ସାର୍।
ଫର୍ମାଲିନ ଖାଇଲେ ଲୋକମାନଙ୍କର ଅବସ୍ଥା କଣ ହବ? ମାରାତ୍ମକ ରୋଗରେ ପଡି ମୃତ୍ୟୁ ମୁଖରେ ପଡିବେ। ଏଇ ଶୁଣ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ କରୁଛ, ସେ ବିଜନେସରେ ତାଲା ପଡିଯିବ। 24 ଘଣ୍ଟା, 24 ଘଣ୍ଟା ଭିତରେ ମୁଁ ତମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ସିଜ୍ କରିବି।
ନାଇଁ ସାର୍, ନାଇଁ, ମୁଁ ପୁରା ବର୍ବାଦ ହେଇଯିବି। ଆପଣ ଯାହା ଚାହିଁବେ ନେବେ।
ଏଇ, ଟଙ୍କାର ଲୋଭ ଦେଖେଇ କିଣିବାକୁ ଚେଷ୍ଟା କରନା।
ସାର୍।
ମୁଁ ଏ ଚିଲିକା ଥାନା ଥିବା ପର୍ଯ୍ୟନ୍ତ ମାଛରେ ଫର୍ମାଲିନ ମିଶି ପାରିବନି। No, never.
ଆରେ, ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଏଇ! ଭଲରେ ଭଲରେ ଥାନାକୁ ଯିବୁ ନା ଘୋଷାଡ଼ି ଘୋଷାଡ଼ି ଦେବି?
ଆପଣ ବିଶ୍ୱାସ କରନ୍ତୁ ସାର୍, ମୁଁ ଗୋଟେ ମହାମୂର୍ଖ। ହଳଦୀ ଗୁଣ୍ଡ ଚାଉଳକୁ ନେଇନି, ମୋର ତୁଣ୍ଡେ ତୁଣ୍ଡେ ହିସାବ। ସେ ଫର୍ମାଲିନ ଫାର୍ମାଲିନ ବିଷୟରେ ମୁଁ କିଛି କହିପାରିବିନି। ଏ କଥା କହିବ ମୋ ଚେଙ୍ଗଡ଼ା ଭାଇଟା।
ଡାକ, ଡାକ ତୋ ଚେଙ୍ଗଡ଼ା ଭାଇକୁ। ଆବେ ଡାକ ବେ।
ମୁଁ ଘନା କେଉଟ। ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗିଗଲେ କରେ ଦକ୍ଷିଣୀ ନାଟ। ଆ କଲା ଢିକିରେ କୁଟିଲି ଚୁଡ଼ା, ସଭା ଗଲେ ଢିକିରେ କୁଟିଲି ଚୁଡ଼ା।
ନମସ୍କାର ସାର୍। ଘୋଡ଼ା ନାଟରେ ମୁଁ ନ୍ୟାସନାଲ ଆୱାର୍ଡ ପାଇଛି, ଇଣ୍ଟରନ୍ୟାସନାଲ ଲେବୁଲରେ ମୋ ନାଁ ଅଛି। ଆଜି ଯଦି ପ୍ରାଚୀନ ଲୋକକଳା କେହି ବଞ୍ଚେଇ ରଖିଥାଏ, ତାହେଲେ ସେ ହେଉଛି ଏ ଘନଶ୍ୟାମ କେଉଟ।
ନ୍ୟାସନାଲ ଆୱାର୍ଡ ପାଇଛ?
ଆଜ୍ଞା।
ଇଣ୍ଟରନ୍ୟାସନାଲ ଲେବୁଲରେ ବି ନାଁ ଅଛି?
ଅଛି।
ହେଲେ ଏ ମାଫିଆ ବିଜନେସ୍ କରୁଛ କାହିଁକି? ଫର୍ମାଲିନ ଭଳି କେମିକାଲ ମିଶେଇ ଲୋକମାନଙ୍କୁ ମୃତ୍ୟୁ ମୁଖରେ ପକାଉଛ କାହିଁକି?
ଚିଲିକାକୁ ନୂଆ କରି ଆସିଛ, ଚିଲିକା ବେପାର ବିଷୟରେ କିଛି ଜାଣିନ। ଶୀତ ହେଲେ ଯେମିତି ବିଦେଶୀ ପକ୍ଷୀମାନେ ଚିଲିକାରେ ଆସି ରୋମାନ୍ସ କରନ୍ତି, ଠିକ ସେମିତି ଚିଲିକା ଥାନାକୁ ଆସୁଥିବା ଅଫିସର ମାନେ ସି ଫୁଡ ସହିତ ଦାରୁ ଆଉ ରାତାରାତି ମାଲାମାଲ। ଭାଇ, ଅଫର ବିଷୟରେ କହିଛି ନା ମୁଁ କହିବି?
ତୁ କହିଦେ।
କହିବି?
ହଁ, କହ।
ସାର୍।
ସାର୍।
ସାର୍, କଣ ନେବେ? ସ୍କଚ୍, ହୁସ୍କି, ବିୟର, ରମ୍?
ଆରେ, କହୁନାହାନ୍ତି କଣ ନେବେ?
ଟେନସନ କାଇଁ ହଉଛନ୍ତି? ଚାଖଣାରେ କଣ ନେବ? ଅକ୍ଟୋପସ୍, ଭେନାମି, ବାତା ନା କ୍ରୋକୋଡାଇଲ? କୁହନ୍ତୁ, ମାଗିବେ ମିଳିଯିବ ସାର୍। ସାର୍, ଦିଲ ଖୋଲି କୁହନ୍ତୁ। ଯଦି କହିବେ, ଆଜି ରାତିରେ ମୁଁ ହୋଟେଲ ରୁମ୍ ବୁକ୍ କରିଦେବି। ଦେଖିବେ ସାର୍, ବର୍ଷକ ଭିତରେ ଆପଣଙ୍କ ମଡେଲ ପୁରା ଚେଞ୍ଜ ହେଇଯିବ।
You!
ଓ ଇନ୍ସପେକ୍ଟର, ମୁଁ ବାନା କେଉଟ। ଚିଙ୍ଗୁଡ଼ି କିଣିବି ଯେତିକି, ବିକିବି ବି ସେତିକି, ତାପରେ ବି ମୋ ଡବଲ ଲାଭ। ମତେ ମାଇଲୁ ମାଇଲୁ, ମୋ ଭାଇ ଉପରକୁ ହାତ ଉଠେଇଦେଲୁ। ମୋ ଭାଇ ହଉଛି ମୋ ଛାତିର କଲିଜା। ମୋ ଭାଇକୁ ଯେ ଛୁଏଁ, ମୋ ଦେହରେ ନିଆଁ ଲାଗିଯାଏ।
ଏ ବାନା କେଉଟ!
ମୋ ବାନା କେଉଟ। ଏ ବାନା କେଉଟ ଥାନାକୁ ଗଲେ ପୋଲିସ ବାଲା ଭୟରେ ଠିଆ ହେଇଯାଏ। ବିଦେଶୀ ପକ୍ଷୀ ଶିକାର କରେ, ଅଲିଭ ରିଡଲେ କଇଁଚ ମାରେ, ଚିଲିକାରେ ରାଜ ଚାଲେ ରାଜ। ତଥାପି ମୋ ନାଁରେ ଥାନାରେ କେସ୍ ନାହିଁ। ଶଳା ଇନ୍ସପେକ୍ଟର, ଆଜି ଆମ ଦି ଭାଇଙ୍କ ଉପରକୁ ହାତ ଉଠେଇଦେଲୁ। ଆଜି ତ ଗଣ୍ଡିରୁ ମୁଣ୍ଡ ତାକୁ ଅଲଗା କର।
ମୁଁ ଘନା କେଉଟ। ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗିଗଲେ କରେ ଦକ୍ଷିଣୀ ନାଟ। ଦେଖିବୁ ମୋ ଦକ୍ଷିଣୀ ନାଟ? ଦେଖିବୁ? ଏଇଟା। ଗୁଳି ବାହାରୁନି ନା କଣ? ଠିକ ସେ ଦବେଇ ପାରୁନୁ। ଲୁଣା ପାଣି ପିଇ ଦବୁ। ଶଳା, ମୋ ଭାଇ ଉପରକୁ ହାତ ଉଠେଇଦେଲୁ। ମୋ ଭାଇ ଉପରକୁ ଯିଏ ହାତ ଉଠାଏ, ମୁଁ ତା ଗଳା କାଟିଦିଏ ଭାଇ। ଶଳା ଟ୍ୟୁବୱେଲ ମିସ୍ତ୍ରୀ, ଥାନା ବାଲା।
ଘନିଆରେ, ପୂର୍ବପୁରୁଷମାନେ କହି ଯାଇଛନ୍ତି, କ୍ଷୀର ଯଦି ଖାଇ ବସିଥିବ ଘରେ ଥିବ ଗାଈ, କଳି ଯଦି କରି ବସିଥିବ
ପାଖରେ ଥିବ ଭାଇ, ଆଉ କଣ?
ବାସ୍ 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 ବାସ୍। ଏଇ, ଏ ସବୁଟା ଗାୟବ କର, ଗାୟବ କରିଦେ ସବୁଟା।
ଶବଟାକୁ କୋଉଠି ଗାୟବ କରିବ? ଶବଟାକୁ କୋଉଠି ଗାୟବ କରିବ? ମାଟି ଖୋଳି ପୋତି ଦବ ନା ସମୁଦ୍ରକୁ ଫିଙ୍ଗି ଦବ?
ଏ ଭାଇ, ଆପଣ
ସେ ଭକ୍ତି ଭାବ, ତମେ ଦି ଭାଇ ମିଶି ଗୋଟେ ପୋଲିସ ଅଫିସରକୁ ମର୍ଡର କରିଦେଲ।
ଏ ଦେବ ଦେବରେ, ଏ ଛୁଆଟା ମୋର କୋଟିଏ ଟଙ୍କାର ଚିଙ୍ଗୁଡ଼ି ଗାଡ଼ିକୁ ସିଜ୍ କରିଦେଲା। ଏଇଟା ବେଇମାନ ଅଫିସରଟେ।
ନାଇଁ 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 ନାଇଁ, ବେଇମାନ ସେ ନୁହଁ, ବେଇମାନ ହଉଛ ତମେ ଦି ଭାଇ। ତମ ଅସଲ ମୁଖା ଧରା ପଡିଗଲା, ତା ନହେଲେ ମୋ ଭଉଣୀଟା ଫସି ଯାଇଥାନ୍ତା।
ଦେଖ ଦେବ, ଏଇଟା ହଉଛି ଆମର ବେପାରୀ କଥା, ଏଥିରେ ତୋର ମୁଣ୍ଡ ଖେଳିବା ଦରକାର ନାହିଁ। ଆଉ ମୁଁ କଣ କହୁଥିଲି କି, ଦେଖ, ଆମର ଅଚଳାଚଳ ସମ୍ପତ୍ତି ଭୋଗ କରିବାକୁ କେହି ନାହାନ୍ତି, ଏକମାତ୍ର ମୋ ଭାଇ।
କହ।
ତମ ଭଉଣୀ ରାଜରାଣୀ ରହିବ ଭାଇ।
ଏ! ଗୋଟେ ଖୁନି ଆସାମୀ ଘରକୁ ମୋ ଭଉଣୀକୁ କେବେ ବି ବୋହୂ କରି ପଠେଇ ପାରିବିନି।
ନାଇଁ ନାଇଁ, ପ୍ରାଚୀ ବିନା ବଞ୍ଚି ପାରିବିନି, ସେ ମୋ ଜୀବନ।
ମୁଁ ପଛେ ମୋ ଭଉଣୀର ତଣ୍ଟି ଚିପି ମାରିଦେବି, ତୋ ଭଳି ଗୋଟେ ବେଇମାନ ସହିତ କେବେ ବି ବାହା ଦେବିନି।
ରାଗନି ଭାଇ, ପ୍ରାଚୀକି ନ ବାହାରିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଏଇ! ପ୍ରେମ ଫାଶରେ ଫସେଇ ମୋ ଭଉଣୀର ଜୀବନଟାକୁ ନଷ୍ଟ କରିବାକୁ ଚେଷ୍ଟା କର। ତମ ଦି ଜଣଙ୍କୁ ମୁଁ କେବେ ବି ଛାଡ଼ିବିନି, ଜେଲକୁ ପଠେଇଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଆଇ ଦେବା, ନିଜ ଗୋଡ଼େ ନିଜେ କୁରାଢ଼ି ମାରିବାକୁ ଚେଷ୍ଟା କରନା। ମୋ ଭାଇ ପ୍ରେମ ବାଟରେ କଣ୍ଟା ହେଲେ
କଣ କରିବ? ମାରିଦବ? ଏ! ମୁଁ ଦେବବ୍ରତ ଦାସ ମରିଯିବି ପଛେ ଅନ୍ୟାୟ ସହିତ କେବେ ବି ସାଲିସ କରି ବଞ୍ଚିବିନି। ବାହାଘର କଥା ମନରୁ ପାସୋରି ଦିଅ, ଜେଲକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ତମ ଦିଟାକୁ ମୁଁ ଜେଲକୁ ପଠେଇଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ।
ଘଡ଼ିଆ, ଏ ଶଳା ଦେବଦାସଟା ଆମକୁ ଚ୍ୟାଲେଞ୍ଜ ଦେଇ ଚାଲିଗଲା। ଆମକୁ ଜେଲ ପଠାଇବ, ଫାଶୀ ଖୁଣ୍ଟରେ ଝୁଲାଇବ।
ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗି ଗଲେ କରେ ଦକ୍ଷିଣୀ ନାଟ। ଦେଖିବ ଆମ ଦି ଭାଇଙ୍କ ଦକ୍ଷିଣୀ ନାଟ ସିଏ ଦେଖିବ। ଭାଇ, ଟିକେ ଦକ୍ଷିଣୀ ନାଚ ଦେବି?
ଯାଉ।